ନବରଙ୍ଗପୁର ରେ ବିଜେଡି ର ମିଶ୍ରଣ ପର୍ବ। ନବରଙ୍ଗପୁର ବିଜେଡି କାର୍ଯ୍ୟାଳୟରେ ବିଜେଡି ର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ଗ୍ରାମର ନାୟକ ସରପଞ୍ଚ ରଶ୍ମିତା ସାହୁ, ରମ୍ବା ସୌରା, ସୌର ସମାଜର ସଭାପତି ସମେତ 20ରୁ ଉର୍ଦ୍ଧ୍ୱ ମହିଳା ବିଜେପି ଛାଡି ବିଜେଡିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ବିଜେଡି ପାଇଁ କାମ କରିବୁ ବୋଲି କହିଛନ୍ତି। ଏହି ମିଶ୍ରଣ ପର୍ବରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ବିଜେଡିର ବିଧାୟକ ପ୍ରାର୍ଥୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ରବି ପଟ୍ଟନାୟକ, ସୁନୀଲ ସାହୁ, ଅରୁଣ ମିଶ୍ର, ଦୟା ବିଷୋୟୀ, ତାପସ ତ୍ରିପାଠୀ, ସିମାଞ୍ଚଳ ପାଢ଼ୀ, ପ୍ରମଦ ରଥ, ପୁର୍ଣ ଚନ୍ଦ୍ର ମହାପାତ୍ର, ମାଟା ବାଲାଜୀ, ନନ୍ଦ ନାୟକ ସମେତ ବହୁ କର୍ମୀ ଉପସ୍ଥିତ ରହି ବିଜେପି ଛାଡି ବିଜେଡିରେ ଯୋଗଦାନ କରିଥିବା ମହିଳାମାନଙ୍କୁ ସ୍ୱାଗତ ଜଣାଇବା ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ।
ଯୋଗ ଦେବା ପାଇଁ ସେମାନେ ଆଜି ନାୟକ ସରପଞ୍ଚ ରମ୍ବା ସୌରା, ସୌରା ସମାଜର ଭାରତୀ ସୌରା, ରାମେଶ୍ୱର ସାହୁ, ଭରତ ସାହୁ, ପୀତାମ୍ବର ନାୟକ, କବିତା ରାନୀ, ଲକ୍ଷ୍ମଣ ସାହୁ, ଲଳିତା ସାହୁ, ଲଳିତା ସାହୁ, କଳାବତୀ ଭଦ୍ରା, ଶଙ୍କରା ସୌରା, ଭାନୁମତି ସୌରା, ନୀଳାବତୀ ସୌରା, ସୌରା, କମଳା ସୌରା, ସନ୍ଧ୍ୟା ସୌରା।
ନାଇଁ, ଆମର ଟାଉନ।
ଅଛି। ଆଜି ଆମକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପ ଆମକୁ ଭଲ ଲାଗିବାରୁ ଆମେ ଆଜି ବିଜେପି ଛାଡ଼ି ବିଜେଡ଼ିରେ ଆସି 10ରୁ 15 ଜଣ, 15-20 ଜଣ ଲେଡ଼ିସ୍ ଆସି, ଆମେ ଲେଡ଼ିସ୍ ଜଣକୁ ଟିକେଟ୍ ମିଳିଥିବାରୁ ଆମେ ଆଜି ଆସି ବିଜେଡ଼ିରେ ଯୋଗଦାନ କରିଛୁ ଏବଂ ଲେଡ଼ିସ୍ମାନଙ୍କୁ, SHG ମାଆମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଥିପାଇଁ ଆମେ ଆଜି ବିଜେଡ଼ିରେ ଆସି ଯୋଗଦାନ କରିଛୁ।
ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ମେଣ୍ଟ୍ରି ପଞ୍ଚାୟତର ମେଣ୍ଟ୍ରି ଆଉ ମେଣ୍ଟ୍ରି ଗାଁର 20ରୁ ଅଧିକ ଲେଡ଼ିସ୍ ମହିଳାମାନେ ଆମ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ନିର୍ମଳ ନୀତି ଆଦର୍ଶକୁ ସେ ଅନୁପ୍ରାଣିତ ହୋଇ ସେ ଆମ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ବିଜେପିକୁ ଛାଡ଼ି। ନାୟକ ସରପଞ୍ଚ ରଶ୍ମିତା ସାହୁଙ୍କ ନେତୃତ୍ୱରେ 20ରୁ ଅଧିକ ମହିଳା ଆମ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ନିଶ୍ଚିତ ରୂପରେ ଆଜି ଆପଣମାନେ ଦେଖିଛନ୍ତି, ଆମ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଅଫିସରେ ବର୍ତ୍ତମାନ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିକାଶର ଧାରା ଦ୍ରୁତଗତିରେ ଅଗ୍ରଗତି ହେଉଛି ଏବଂ ଓଡ଼ିଶାବାସୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିକରି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସେଥିରେ ବି ସୁନିଶ୍ଚିତ ଯେ ଆଜି ଦେଖିପାରୁଛନ୍ତି ଆପଣ, ଯେଉଁ ପଞ୍ଚାୟତର କି ଜଣେ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଜଣେ ଜିଲ୍ଲା ସଭାପତି ଅଛନ୍ତି, ସେଇ ପଞ୍ଚାୟତର ଆଜି 20ରୁ ଅଧିକା ତାଙ୍କର କର୍ମକର୍ତ୍ତା ଯେଉଁମାନେ କି ବିଜେପି ଛାଡ଼ିକରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ଏବଂ ଏହି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଥମ ଥର ପାଇଁ ଗୋଟେ ମହିଳା କ୍ୟାଣ୍ଡିଡେଟ୍ ଦେଇଥିବାରୁ ଆଜି ବିଶେଷ କରି ମହିଳାମାନେ ଆଜି ସେଇ ପଞ୍ଚାୟତରୁ ସେମାନେ ଦୃଢ଼ ସଂକଳ୍ପ ନେଇଛନ୍ତି ଯେ ପୁଣି ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ସୁଦୃଢ଼ କରିବେ ଏବଂ ଆଜି ବିଧିବଦ୍ଧ ଭାବରେ ସେମାନେ ଆମ ବିଜୁ ଜନତା ଦଳରେ ସେମାନେ ଯୋଗଦାନ କରିଛନ୍ତି। ଆମେ ସେଇ ଯେଉଁ ଭଉଣୀମାନଙ୍କୁ, ସେଇ ଯେଉଁ ମାଆମାନଙ୍କୁ ଏବଂ ସେଇ ଯେଉଁ ଭାଇମାନେ ଏଥିରେ ଯୋଗ ଦେଇଛନ୍ତି, ସେମାନଙ୍କୁ ବିଜୁ ଜନତା ଦଳ ନବରଙ୍ଗପୁର ତରଫରୁ ଆମେ ସ୍ୱାଗତ ଜଣାଉଛୁ ଏବଂ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନେ ବି ଆମ ଗହଣରେ ଉପସ୍ଥିତ ରହିଲେ, ଧନ୍ୟବାଦ।